ଆଜି ବଡ଼ମ୍ବା ନରସିଂହପୁରରେ ଆମର ସାଂସଦ ପ୍ରାର୍ଥୀ ଶ୍ରୀ ଡକ୍ଟର ସଂତୃପ୍ତ ମିଶ୍ର ସେ ଆସିଥିଲେ। ସକାଳ 9ଟା 15ରୁ ପ୍ରାୟ ବିଧାରପୁର, ଅଭିମାନପୁର ବିଧାରପୁର ଠାରୁ ତା ଆରମ୍ଭ ହୋଇ ପ୍ରଥମେ ଆମର ତନ୍ତୁବାୟ ସୋସାଇଟିର ଯେଉଁମାନେ ପ୍ରାଥମିକ ସମବାୟ ସମିତି ୱିଭର ସୋସାଇଟିର ଯେଉଁ ସଭାପତି ସମ୍ପାଦକ, ସେମାନେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ତାଙ୍କର ସମ୍ବର୍ଦ୍ଧନା ପାଇଲା ପରେ ଅଭିମାନପୁର ଏବଂ ଜନସାଧାରଣଙ୍କର ସେମାନେ ଲୋକମାନେ ଆସିଥିଲେ। ତାଙ୍କୁ ବିରାଟ ବିଶାଳ ର୍ୟାଲିରେ ତାଙ୍କୁ ଆଣିକିରି ବାଟରେ ବିଭିନ୍ନ ସ୍ଥାନରେ ମାଣିଆ ମନ୍ଦିର, ଏପରିକି 500 ଘର ତରଫରୁ ଦୋଳ ମଣ୍ଡପ ଯେଉଁ ତାଙ୍କର ପରମ୍ପରା ରହିଛି, ଦୋଳ ପୂର୍ଣ୍ଣିମାର ପରମ୍ପରା, ମାଣିଆ ମନ୍ଦିରରେ ଅଷ୍ଟ ପ୍ରହରୀ ସଂକୀର୍ତ୍ତନର ପରମ୍ପରା, ସେମାନେ ସେ ବନ୍ଧୁମାନେ ସେମାନେ ସବୁ ତାଙ୍କୁ ଆଣିକିରି ତାଙ୍କର କମିଟି ତରଫରୁ ସମ୍ବର୍ଦ୍ଧନା ସେମାନେ ଆମନ୍ତ୍ରଣ କରିଥିଲେ, ସମ୍ବର୍ଦ୍ଧନା ଦେଇଥିଲେ। ତାପରେ ବିଭିନ୍ନ ସ୍ଥାନରେ ଆମେ ସାନବାରସିଂ, ବଡ଼ବାରସିଂ ହେଇକିରି ଆମେ ଗୋଲେଶ୍ୱର ହେଇ ଆମର ବଡ଼ମ୍ବା ହାଟ ହେଇକିରି ବଡ଼ମ୍ବାରେ ଗାନ୍ଧୀ ଛକରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ତାପରେ ଆମର ବନମାଳୀପୁରଠୁ ନେଇକିରି କରଡ଼ିବନ୍ଧ ହେଇକିରି ସେ ଭଟ୍ଟାରିକାରେ ପହଞ୍ଚିଥିଲେ। ମା ଭଟ୍ଟାରିକା ଦର୍ଶନ କରିଥିଲେ ଏବଂ ଭଟ୍ଟାରିକାରେ ମଧ୍ୟ ଏକ ସଭାକୁ ସମ୍ବୋଧିତ କରିଥିଲେ, ଯେଉଁ ସମ୍ବର୍ଦ୍ଧନା ସଭା, ଏବଂ ସେଥିରେ ବହୁ 2000 ଉପରେ ଜନସାଧାରଣ ଉପସ୍ଥିତ, ବିଭିନ୍ନ ବର୍ଗର ପୀଠକୁ ଆମେ ଯାଇଥିଲୁ ଏବଂ ମହାକାଳୀ ପୀଠରେ ପ୍ରାୟ 37ଟି ପଞ୍ଚାୟତର, 38ଟି ପଞ୍ଚାୟତର ବଡ଼ମ୍ବାର ଯେଉଁ ଆମର କୋର୍ ଗ୍ରୁପର ସଦସ୍ୟ ସଦସ୍ୟମାନେ, ନେତୃମଣ୍ଡଳୀ ବିଜୁ ଜନତା ଦଳର ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ।
ଜଗନ୍ନାଥ ଜଗନ୍ନାଥ ମନ୍ଦିର
ଠାରୁ ଆରମ୍ଭ ହୋଇ ଆଜି ନରସିଂହପୁର।
ଜଗନ୍ନାଥ ମନ୍ଦିର।
ଏ ହେଉଛି ଲୋକଙ୍କର ଭାବନା। କାରଣ ମୁଁ ଦେଖିଲି 46 ଡିଗ୍ରୀ ଖରାରେ ବଡ଼ମ୍ବାରେ ଯେମିତି ହଜାର ହଜାର ଜନସାଧାରଣ, ଶହ ଶହ ଜନସାଧାରଣ ଗ୍ରାମମାନଙ୍କରେ ସାମିଲ ହେଉଛନ୍ତି, ହଜାର ହଜାର ବାଇକ୍ରେ ଆସୁଛନ୍ତି ଏବଂ ଖରାକୁ ଖାତିର ନ କରି ଗୋଟେ, କାହିଁକିନା ମନର ଭାବନା ଯୋଗୁଁ ସେ ଉଦ୍ଦୀପନା ରହିଛି। ନରସିଂହପୁରରେ ମଧ୍ୟ ମା ଭଉଣୀମାନେ ବହୁ ସଂଖ୍ୟାରେ ଏବଂ ଭାଇମାନେ ମଧ୍ୟ, ବିଭିନ୍ନ ଗାଁର ମୁଖିଆମାନଙ୍କଠୁ ଆରମ୍ଭ କରି କର୍ମକର୍ତ୍ତାମାନେ ନରସିଂହପୁର, ପାଇକପଡ଼ା, ପାଟଣା, ନିଜିଗଡ଼ ଏବଂ ସଂଲଗ୍ନ ପଞ୍ଚାୟତ ଗୁଡ଼ିକର ବହୁ ସାଥୀ ସେଠି ଭରପୁର ଥିଲେ ଏବଂ ବାହାରେ ମନ୍ଦିରରେ। ଏବଂ ଏ ସୂଚନା ଦେଉଛି ଯେ ଜନସାଧାରଣଙ୍କର ସଦିଚ୍ଛା ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଆମମାନଙ୍କ ପ୍ରତି ରହିଛି।